ଉତ୍କଳ କେଶରୀ ହରେକୃଷ୍ଣ ମହତାବ ହେଉଛନ୍ତି ନବ ଉତ୍କଳ ନିର୍ମାତା। କେବଳ ନବ ଉତ୍କଳ ନିର୍ମାତା ନୁହନ୍ତି, ସେ ଜଣେ ସମଗ୍ର ଭାରତବର୍ଷର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏବଂ ଏ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ଶିଳ୍ପମନ୍ତ୍ରୀ, ବମ୍ବେରେ ରାଜ୍ୟପାଳ। କିନ୍ତୁ ଏ ପଦ ତାଙ୍କ ପାଇଁ ତୁଚ୍ଛ। ହରେକୃଷ୍ଣ ମହତାବ, ଲୋକେ ବିପଦ ଆପଦ ପଡ଼ିଲେ ଚାଲ ମହତାବଙ୍କ ପାଖକୁ ଚାଲ, ସେ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ। ସେ ଯେଉଁ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଆଜି ତାଙ୍କର ଜୟନ୍ତୀ ଦିବସ। ମୋର ଅନୁରୋଧ ପୁଣି ହେବ ସରକାରଙ୍କୁ ଯେ ତାଙ୍କର ଯେଉଁ ବିରାଟ ପ୍ରତିମୂର୍ତ୍ତି ଥିଲା ଏ ଛକରେ, ତାକୁ କେଉଁଠି ରଖାହେଇଛି, କୌଣସି ଗୋଟେ ପ୍ରମୁଖ ସ୍ଥାନରେ ଭୁବନେଶ୍ୱର ରାଜଧାନୀର, ଯେ ରାଜଧାନୀର ନିର୍ମାତା, ତାକୁ ତୁରନ୍ତ ରକ୍ଷା କରାଯାଉ। ସେଇଟା ହେଉଛି ଏକ ବିରାଟ ପରମ୍ପରା ଆମର। ଆଉ ତାଙ୍କର ଦିଗ୍ଦର୍ଶନ ଥିଲା ଓଡ଼ିଆ ଜାତି ଏକ ସାମରିକ ଜାତି, କୌଣସି ପ୍ରକାର ଅନ୍ୟାୟକୁ ସେ କେବେ ବରଦାସ୍ତ କରିନି। ପାଇକ ହେଉଛନ୍ତି ପଦାତିକ। ଅନେକ ଲୋକ କ'ଣ ପାଇକ ଗୋଟେ ଜାତି, ପାଇକ ଜାତି ନୁହଁ, ପାଇକ ହେଉଛି ପଦାତିକ ସେନା। ଦିଗ୍ବିଜୟୀ କଳିଙ୍ଗ ସମ୍ରାଟ, ଉତ୍କଳ ସମ୍ରାଟ, ସେମାନଙ୍କର ଏ ଯେଉଁ ଦିଗ୍ବିଜୟ ବେଳେ ସେମାନେ ସମସ୍ତେ ସବୁ ଜାତିର ଲୋକ ସେମାନେ ବାହାରୁଥିଲେ ଯୁଦ୍ଧ କରିବା ପାଇଁ, ଦିଗ୍ବିଜୟର ବାନା ଉଡ଼ିକି ଆସୁଥିଲେ। 78 ମସିହାରେ ଯେତେବେଳେ ଆମେ ସାମରିକ ପରମ୍ପରା ମହୋତ୍ସବ କଲୁ, ସେତେବେଳେ ମୁଖ୍ୟ ପରାମର୍ଶ ଦେଇଥିଲେ। ଆଜି ପାଇକ ବିଦ୍ରୋହ ଯେଉଁ ରକ୍ତାକ୍ତ ଗଣସଂଗ୍ରାମ ହେଉଛି ସମଗ୍ର ଓଡ଼ିଶାର, ତାର 200 ବାର୍ଷିକୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆଉ ପାଳିତ ହେଲା। ଏ କମ୍ ଗୌରବ ନୁହଁ। ଆଜାଦୀ କି ଅମୃତ ମହୋତ୍ସବରେ ଭାରତର ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି, ମୋତେ ଡାକିଛନ୍ତି କହିବା ପାଇଁ। ସ୍ୱାଧୀନତା ସଂଗ୍ରାମ, ଆଜାଦୀ କା ଅମୃତ ମହୋତ୍ସବ ହେଉଛି କେଉଁଠି କିଏ କାହାର କେତେ ଅବଦାନ ରହିଛି ସ୍ୱାଧୀନତା ପାଇଁ, ତାକୁ ଲୋକଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ। ତେଣୁ ଏ ଯେଉଁ ପାଇକ ଯେଉଁ ଭାଇମାନେ, ଖାଲି ପାଇକ ନୁହଁ, ସମଗ୍ର ଜାତି ଆଜି ଗର୍ବିତ, ଓଡ଼ିଶା ଗର୍ବିତ ଯେ ତାର ପାଇକ ବିଦ୍ରୋହ ଯେ 1817ରୁ 1825 ପର୍ଯ୍ୟନ୍ତ ଦୁର୍ଦ୍ଦାନ୍ତ ସେନାପତି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଲଢ଼େଇ ହେଇଥିଲା ଏବଂ ପ୍ରକମ୍ପ ସୃଷ୍ଟି କରିଥିଲା ସମଗ୍ର ଦେଶରେ, ତାର 200 ବାର୍ଷିକୀ ପାଳିତ ହେଲା କେନ୍ଦ୍ରରେ। ଏବଂ ବରୁଣେଇ ପାହାଡ଼ ଉପରେ ଏକ ବିରାଟ ସ୍ମାରକୀ କରିବା ପାଇଁ 1700 ଆମର 2017 ମସିହାରୁ ସେଥିରେ ବ୍ୟବସ୍ଥା ବି କରିଦିଆଗଲା, ଅର୍ଥର ବ୍ୟବସ୍ଥା। ସେ ହେଇନି, ଡେରି ହେଇଯାଇଛି, ତାକୁ ତୁରନ୍ତ ହେବା ଦରକାର। ଏବଂ ଆପଣମାନଙ୍କ ଭିତରେ ସେଇ ଚେତନା ରହିବା ଦରକାର ଯେ କୌଣସି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର, କୌଣସି ଲୋକର ଅଧିକାରକୁ ଯଦି କ୍ଷୁଣ୍ଣ କରାହେଉଛି, ତା ପାଇଁ ଲଢ଼େଇ କରିବା। ଯଦି ସେତିକି କରିପାରିବେ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ଆମେ ପ୍ରକୃତରେ ସମ୍ମାନ କରୁଛେ ଏବଂ ତାକୁ ଆମର ଶ୍ରେଷ୍ଠ ସମ୍ମାନ ଆମେ ଦେଉଛେ।
ଆଜି 124ତମ ଜୟନ୍ତୀ ପ୍ରତିବର୍ଷ ପାଳନ କରୁଛୁ ଆମେ, ଏ ବର୍ଷ ପାଳନ କରୁଛୁ। ଏଥର 54 ଦଳ ପାଇକ ଆସିଛନ୍ତି, ଆନନ୍ଦ ଉଲ୍ଲାସରେ ତାଙ୍କ ଜୟନ୍ତୀ ଆଉ ପାଳନ। ଏଥର ଆମେ ଡିମାଣ୍ଡ କରିଛୁ, ହେ ସରକାର, ଆମର କଳିଙ୍ଗ ବିହାରରେ ଯେଉଁ ଗାର୍ଡ଼େନଟା ଅଛି, ହରେକୃଷ୍ଣ ମହତାବ ନାଁରେ କିଛି ନାହିଁ। ଭୁବନେଶ୍ୱରରେ ରାଜଧାନୀ ତିଆରି କରିଛନ୍ତି ସେ, ସେଇ ଫରେଷ୍ଟ ପାର୍କଟାକୁ ତାଙ୍କ ନାଁରେ କରିବା ପାଇଁ ଆଜି ଡିମାଣ୍ଡ କରିଛୁ। ଆଜ ସରକାର ଗ୍ରହଣ କରିବେ। ଏ ଫରେଷ୍ଟ ପାର୍କ ଯେଉଁଟାକ ଥିଲା ବିଜୁ ପଟ୍ଟନାୟକ ନାଁରେ ହେଲା, କଳିଙ୍ଗ ବିହାର ପାର୍କଟା ମହତାବ ନାଁରେ ହଉ।
ମୋ ନାଁ ଅରୁଣା ଭଞ୍ଜଦେଓ, ବଡ଼ ହଳଦିଆ। ମୁଁ ହଳଦିଆ କଲେଜରେ ସାଇକୋଲୋଜି ଡିପାର୍ଟମେଣ୍ଟରେ ଡେମନଷ୍ଟ୍ରେଟର ଚାକିରି କରେ।
ଏ 124ତମ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ମୁଁ ସୌଭାଗ୍ୟ ଯେ ମୋର ସୌଭାଗ୍ୟ, ଆମେ ବିଶ୍ୱଭୂଷଣ ହରିଚନ୍ଦନ ମାନ୍ୟବର ରାଜ୍ୟପାଳଙ୍କ ହାତରୁ ଆମେ ଗୋଟେ ଆୱାର୍ଡ଼ ପାଇଛୁ। ତେଣୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି। ତେଣୁ ଆମର ସୁରେଶ କୁମାର ରାଉତରାୟ ମାନ୍ୟବର ବିଧାୟକ ଜଟଣୀ, ତାଙ୍କର ଉଦ୍ୟମ ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ ପାଇଁ, ତେଣୁ ଆମେ ସହଯୋଗ କରିବୁ। ଆମେ ସବୁ ପ୍ରକାର ମହତାବ ଜୟନ୍ତୀଙ୍କର ମହତାବଙ୍କର।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ତାର କାରଣ ହେଉଛି ଏ ଆୱାର୍ଡ଼ଟା ମୋ ଜୀବନର ଗୋଟେ ଗତି ବଦଳେଇବ, ତେଣୁ ମୁଁ ବହୁତ ଖୁସି।
ମୁଁ ଏତିକି କହିବି, ଏଇଟା ଖାଲି ଶ୍ରୀ ମହତାବଙ୍କ ଜୟନ୍ତୀ ନୁହଁ, ଏଇଟା ହେଉଛି ଗୁରୁ ଶିଷ୍ୟର ଯେଉଁ ଭଲ ପାଇବା। ଗୁରୁ ଯାହାକୁ ମାନିଥିଲେ, ଆମ ପ୍ରିୟ ସୁର ଭାଇ ସୁର ରାଉତରାୟ ଯାହାକୁ ମାନିଥିଲେ, ଯାହା ନିର୍ଦ୍ଦେଶ ଦେଇଥିଲେ ସେ ଅକ୍ଷର ଅକ୍ଷରରେ ପାଳିଛନ୍ତି। ସେ ନଥାଇକି ବି ସେ 30-35 ବର୍ଷ ହେଲାଣି, ତାଙ୍କର ଆନିଭର୍ସରୀ ହେଇଗଲାଣି, ଡେଥ୍ ଆନିଭର୍ସରୀ, କେତେ ବର୍ଷ ପରେ ବି ଯେଉଁ ଯେଉଁ ଅକ୍ଷରରେ ସେ ଯାହା ଯାହା କହିଥିଲେ ଯେ ସମାଜର ସେବା କରିବାର ଅଛି, ନିଷ୍ଠାପୂର୍ଣ୍ଣ କରିବାର ଅଛି, ଦଳ ଚେଞ୍ଜ କରିବାର ନାହିଁ, ସଦାବେଳେ ଗୋଟିଏ ଦଳକୁ ଭଲ ପାଇବାର ଅଛି, ଏଇସବୁ ହେଉଛି, ଇଏ ହେଉଛି ଆମ ପାଇଁକି ଯେ ସୁର ଭାଇକି ଭଲ ପାଇବା, ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁକି ଏଇଟା ହେଉଛି ଗୁରୁ ଶିଷ୍ୟ ଦିବସ। ମୁଁ କହିବି ଯେ ଆମେ ଶ୍ରୀ ମହତାବଙ୍କୁ ଭୁଲି ଯାଇଛେ। ଗଭର୍ଣ୍ଣମେଣ୍ଟ ତରଫରୁ ବି ବିଶେଷ ଆମେ ତାଙ୍କୁ ମନେ ପକାଉନେ। ସିଏ ଯେଉଁ ଲେଭେଲର ନେତା, ସିଏ ହେଉଛନ୍ତି ଆଇରନ୍ ମ୍ୟାନ୍ ଓଡ଼ିଶାରେ କହିବାକୁ ଗଲେ। ସେ ଯାହା କରିଛନ୍ତି ଆଉ ଯାହା କରିପାରିଛନ୍ତି, ମୁଁ ଭାବୁନି ଆଉ କେହି କରିପାରିବେ। ଗୋଟେ ଫ୍ରିଡମ୍ ଫାଇଟର, ଗୋଟେ ଚିଫ୍ ମିନିଷ୍ଟର, ଗୋଟେ ଗଭର୍ଣ୍ଣର, ଗୋଟେ ୟୁନିୟନ ମିନିଷ୍ଟର, ଗୋଟେ ମାନେ ଏମର୍ଜେନ୍ସିକୁ ବିରୋଧ କରିବା ପାଇଁ ଜେଲ୍ ଯିବା ଲୋକ, ଗୋଟେ ଯିଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ କାମ କରିଛନ୍ତି, ଯିଏ ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ କାମ କରିଛନ୍ତି, ଯିଏ ନେହେରୁଙ୍କ ସାଥିରେ କାମ କରିଛନ୍ତି, ଏଭଳିଆ ଉଚ୍ଚ କୋଟିର ନେତା ଓଡ଼ିଶାରେ ଜନ୍ମ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଆମେ ତାଙ୍କୁ ଭୁଲି ଯାଇଛେ। ମୁଁ ବହୁତ ଦୁଃଖିତ ଯେ ତାଙ୍କର ଏଇ ଯେଉଁ ଜନ୍ମଦିନ ପାଇଁକି ଯେଉଁ ପାଳନ କରୁଛେ ଆମମାନେ, ତାଙ୍କର ବ୍ୟାନର ଲାଗିଥିଲା ଭୁବନେଶ୍ୱର ସାରା, ଆମେମାନେ ଲଗେଇଥିଲୁ ଖୁସିରେ, କିନ୍ତୁ ତାକୁ ବିଏମ୍ସି ଆସି କାଢ଼ି ନେଇଗଲା। ମାନେ ବିଏମ୍ସିର ଷ୍ଟାଫ୍ କି ବିଏମ୍ସିର ଯେଉଁ ନୂଆ ଜେନେରେସନ୍ ଯେଉଁମାନେ ଅଫିସର, ସେମାନେ ମହତାବଙ୍କୁ ଚିହ୍ନି ନାହାନ୍ତି। ଯିଏ ଭୁବନେଶ୍ୱରକୁ ବନେଇଛନ୍ତି, ଯିଏ ଓଡ଼ିଶାକୁ ଗଢ଼ିଛନ୍ତି, ଯିଏ ଏକତାକୁ ବଢ଼େଇଥିଲେ, ସେ ସବୁ ପ୍ରିନ୍ସଲି ଷ୍ଟେଟ୍, ସବୁ ରାଜବାଡ଼ି ଗୁଡ଼ାକୁ ଏକାଠି କରିଥିଲେ, ତାଙ୍କ ପାଇଁ ସମ୍ମାନ ନାହିଁ। ଏଇଥିପାଇଁ ମୁଁ ବହୁତ ମନ ଦୁଃଖ। ସିଏ ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ଆମେ ଯେଉଁ ପାଇକ ଭାଇମାନେ ଅଛୁ, ପାଇକ ଏଇଠି ସମସ୍ତେ ଏକାଠି ହେଇଛନ୍ତି, ଆମେ ତାଙ୍କୁ ଭୁଲିବୁନି। ଯେଉଁ ସଂଘର୍ଷ ହଉ ପଛେ ତାଙ୍କୁ ମନେ ରଖିବୁ। ଯିଏ ଆମ ଓଡ଼ିଶା ପାଇଁ ଲଢ଼େଇ କରିଥିଲେ, ଯିଏ ଭାରତ ପାଇଁ ଲଢ଼େଇ କରିଥିଲେ, ଆମେ ଭୁଲିବୁନି। ପାଇକ ଭାଇମାନେ ଏକ ଅଛୁ, ଲଢ଼େଇକି ଦେଖେଇବୁ। ସମସ୍ତେ ଟିକେ ମନେ ରଖନ୍ତୁ, ଯେଉଁମାନେ ଗୁରୁଜନମାନଙ୍କୁ ସମ୍ମାନ ଦେଉନାହାନ୍ତି କିମ୍ବା ଇତିହାସକୁ ସମ୍ମାନ ଦେଉନାହାନ୍ତି, ଇତିହାସ ତାଙ୍କୁ କେବେ ସମ୍ମାନ ଦେବ ନାହିଁ। ଜୟ ଜଗନ୍ନାଥ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 124ତମ ରାଜ୍ୟସ୍ତରୀୟ ଜୟନ୍ତୀ। ଏହା ମହାସମାରୋହରେ ପ୍ରତିବର୍ଷ ପରି ଏ ବର୍ଷ ପାଳନ କରାଯାଉଛି। ଆର ମୁଖ୍ୟ ଯିଏକି ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରୁଛନ୍ତି, ସିଏ ଆମମାନଙ୍କର ପ୍ରିୟ ମୋର ପୂଜ୍ୟ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ। ଯାହା ହଉ, ଭାରତ ଇତିହାସରେ ଏଭଳି ପଟ ଶିଷ୍ୟ ମିଳିବ ନାହିଁ, ଯାହାକି ହରେକୃଷ୍ଣ ମହତାବଙ୍କର ଏକମାତ୍ର ପଟ ଶିଷ୍ୟ ସୁରେଶ କୁମାର ରାଉତରାୟ। ତାଙ୍କୁ ମୁଁ ପ୍ରଣାମ କରୁଛି ଏହି କାର୍ଯ୍ୟକ୍ରମ ଯୋଗୁଁ। ଆଉ ବିଶେଷ କିଛି କହୁନି, ଧନ୍ୟବାଦ।